ବୟସ 70 ଛୁଇଁଲାଣି, ଆଜି ବି କିଛି କରିବାର ଇଚ୍ଛା ତାଙ୍କୁ ଦେଇଛି ରୋଜଗାର। ଏହା ସହ ସାରା ଦେଶରେ ପାଇଛନ୍ତି ଖ୍ୟାତି। ଆମେ କହୁଛୁ ମହାରାଷ୍ଟ୍ରର 70 ବର୍ଷୀୟ ସୁମନ ଧାମନେଙ୍କ କଥା। ଇଚ୍ଛା ଆଗରେ ବୟସ କେବେ ବାଧକ ସାଜିନଥାଏ, ଏକଥାକୁ ସତ କରି ଦେଖାଇଛନ୍ତି ସୁମନ। ବୟସର ଅପରାହ୍ନରେ ଲୋକମାନେ ଦୈନନ୍ଦିନ କାମ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ବେଳେ ୟୁଟ୍ୟୁବରେ ସୁମନ ନିଜେ ଏକ ରୋଷେଇ ଚ୍ୟାନେଲ ଚଳାଉଛନ୍ତି। ତାଙ୍କ ଚ୍ୟାନେଲକୁ ଏବେ 11 ଲକ୍ଷରୁ ଅଧିକ ଲୋକ ଦେଖିବା ପାଇଁ ପସନ୍ଦ କରିଛନ୍ତି। ସୁମନ ଧାମେନଙ୍କ ଚ୍ୟାନେଲର ନାଁ ହେଉଛି ଆପଲି ଆଜି। ଓଡ଼ିଶାରେ ଏହାର ଅର୍ଥ ଆପଣମାନଙ୍କର ଜେଜେମା। ଆପଲି ଆଜି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସୁମନ ନିଜେ ପାରମ୍ପରିକ ଖାଦ୍ୟ ସହିତ ଦେଶର ବିଭିନ୍ନ ରାଜ୍ୟର ସ୍ୱତନ୍ତ୍ର ଖାଦ୍ୟକୁ ବନାଇବା ଶିଖାଇଥାନ୍ତି। ଆଜିର ଲୋକପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟରେ ଆପଲି ଆଜିର ନାଁ ଥିବାରୁ ସୁମନ ବେଶ୍ ଖୁସି। ମହାରାଷ୍ଟ୍ରର ନିପଟ ମଫସଲ ସରେଲା ଗାଁରେ ରହୁଥିବା ସୁମନ ରୋଷେଇ କରିବାକୁ ଭଲ ପାଆନ୍ତି। ନିଜେ ନୂଆ ନୂଆ ଖାଦ୍ୟ ତିଆରି କରି ପିଲାମାନଙ୍କୁ ପରସି ଦିଅନ୍ତି। ସୁମନଙ୍କ ରୋଷେଇ ଷ୍ଟାଇଲକୁ ଦେଖି ନାତି ୟଶ ତାଙ୍କୁ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ କରିବାକୁ କହିଥିଲେ, ହେଲେ ସେ ଏହାକୁ ହସରେ ଉଡ଼ାଇ ଦେଇଥିଲେ। ହଠାତ୍ ଦିନେ ସୁମନଙ୍କ ରୋଷେଇକୁ ସୁଟିଂ କରିଥିଲେ ୟଶ। ଭିଡିଓଟିଏ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ବହୁ ଲୋକ ରୋଷେଇକୁ ପସନ୍ଦ କରିବା ପରେ ଜନ୍ମ ନେଇଥିଲା ୟୁଟ୍ୟୁବ୍ ଚ୍ୟାନେଲ ଆପଲି ଆଜି। ଗତବର୍ଷ କରୋନା ମହାମାରୀ ସମୟରେ ସୁମନଙ୍କ ଆପଲି ଆଜି ଆରମ୍ଭ ହୋଇଥିଲା। ଦିନକୁ ଦିନ ଲୋକେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ମାତ୍ର ଏକ ବର୍ଷ ମଧ୍ୟରେ ଏହାର ସବସ୍କ୍ରାଇବର ସଂଖ୍ୟା 11 ଲକ୍ଷ ଟପିଛି। ନାତିଠାରୁ ଇଣ୍ଟରନେଟ୍ ଖୋଲିବା, ଭିଡିଓ ବନାଇବା ଏବଂ ତାକୁ ଅପଲୋଡ କରିବା ଶିଖିବା ପରେ ସୁମନ ଏବେ ଚ୍ୟାନେଲର ସବୁ କାମ ନିଜେ କରୁଛନ୍ତି। Bureau report, ଓଟିଭି।